ବାରମ୍ବାର କହିଛୁ ଯେ ମହାନଦୀ ସମସ୍ୟା ସେତେବେଳେ ସମାଧାନ ହେବ ଯେତେବେଳେ ଓଡ଼ିଶା ଛତିଶଗଡ଼ ବସିକିରି ଆକ୍ରସ୍ ଦ ଟେବଲ ଆଲୋଚନା କରିବେ। ଓଡ଼ିଶା ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ବରଂ କେନ୍ଦ୍ର ସରକାର, ମୋଦିଜୀ, ଉମା ଭାରତୀ ଏମାନେ ମିଶିକିରି ଗୋଟେ ଟ୍ରାଇପାର୍ଟାଇଟ୍ ମିଟିଂ କରେଇଥିଲେ, ଯାହା ପରେ ଓଡ଼ିଶା ସରକାର ଏ କଥାକୁ ଆଗେଇ ନେବା କଥା, ଆଗେଇ ନେଇନାହାନ୍ତି। ଓଡ଼ିଶା ସରକାରଙ୍କର ଗଣତାନ୍ତ୍ରିକ ପଦ୍ଧତି ବିଧି ବ୍ୟବସ୍ଥାରେ କୌଣସି ଭରସା ନାହିଁ। ଅଲ୍ ପାର୍ଟି ମିଟିଂ ଡାକିକି ସର୍ବଦଳୀୟ ବ୍ୟବସ୍ଥାକୁ ସିଏ ସମ୍ମାନ ଦିଅନ୍ତି ନାହିଁ। ସର୍ବଦଳୀୟ ବ୍ୟବସ୍ଥାରେ ଗୋଟେ କମିଟି ଯାଇକି ମହାନଦୀର ସ୍ଥିତିକୁ ଆକଳନ କରିକିରି ସମାଧାନର ବାଟ ବାହାର କରିବାର ଯେଉଁ କଥା ହେଇଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦେଇନାହାନ୍ତି। ବଡ଼ କଥା ହେଲା, ଏଠି 5 ବର୍ଷ ପରେ ଟ୍ରାଇବ୍ୟୁନାଲ ଆସିଲା, ଆଜି ଆମେ କହୁଛେ, ପୁଣି 5 ବର୍ଷ ପରେ ଆଉ ଥରେ ଟ୍ରାଇବ୍ୟୁନାଲ ଆସିବ, ଇଏ ତ ଲମ୍ବା ସମୟ ଗଡ଼ି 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 ଯିବ। କିନ୍ତୁ ଓଡ଼ିଶାରେ ଯେଉଁ କମିଟି ହେଇଥିଲା, ନିଜେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ମହାନଦୀର ସମସ୍ୟା ସମାଧାନ କରିବା ପାଇଁ କମିଟି ହେଇଥିଲା, ପ୍ରଦୀପ ଅମାତଙ୍କର ଯେଉଁ କମିଟି ହେଇଥିଲା, ସେ କମିଟି ଆଜି ଯାକେ ବି ଥରେ ବି ବସିନାହିଁ। ଯଦି ଓଡ଼ିଶା ସରକାର କରିଥିବା କମିଟି, ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କମିଟି 5 ବର୍ଷ ଭିତରେ ଥରେ ବସି ପାରିଲା ନାହିଁ, ତାହେଲେ ଏଇ ସରକାରର କ'ଣ ଆନ୍ତରିକତା ଅଛି ମହାନଦୀର ଜଳକୁ ସମସ୍ୟାର ସମାଧାନ କରିବା ପାଇଁ କି ଓଡ଼ିଶାବାସୀଙ୍କୁ ଜଳ ସୁରକ୍ଷିତ କରିବା ପାଇଁ, ୱାଟର ସିକ୍ୟୁରିଟି ପାଇଁ ରାଜ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ। ଏଇ ସରକାରଙ୍କର ଅଧିକାରୀମାନେ ହିଁ କହିଥିଲେ, 1000 ବ୍ୟାରେଜ ଯଦି ବି ଛତିଶଗଡ଼ କରିବ ତାହେଲେ ବି ଆମକୁ କୌଣସି ସମସ୍ୟା ହେବ ନାହିଁ। ତେଣୁ ଏ ସରକାର ତ ନିଜେ ଜାଣିନାହାନ୍ତି ସମସ୍ୟା କୋଉଠି ରହିଛି। ଆଉ ସବୁଠୁ ବଡ଼ କଥା, 23 ବର୍ଷ ଭିତରେ ଓଡ଼ିଶା ସରକାର ମହାନଦୀ ଜଳକୁ ସଂରକ୍ଷଣ କରିବା ପାଇଁକି, ବର୍ଷା ଦିନିଆ ଜଳକୁ ବ୍ୟବହାର କରିବା ପାଇଁକି ଗୋଟେ ବି ବ୍ୟାରେଜ କରିନାହାନ୍ତି। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ, ନିଜ କେବଳ ଅହମିକା ଭିତରେ ରହିଛନ୍ତି, ଅହଙ୍କାର ଭିତରେ ରହିଛନ୍ତି। ତୁରନ୍ତ ସର୍ବଦଳୀୟ ବୈଠକ ଡାକି ଏ ସର୍ବଦଳୀୟ କମିଟିକୁ ନେଇକରି ସମସ୍ୟାର ସମାଧାନ ବାହାର କରନ୍ତୁ। ବାଇପାର୍ଟାଇଟ୍, ଟ୍ରାଇପାର୍ଟାଇଟ୍ ମିଟିଂ କରିକିରି ଆପୋଷ ବୁଝାମଣାରେ ଛତିଶଗଡ଼ ସହ ଆକ୍ରସ୍ ଦ ଟେବଲ ବସିକି ନେଗୋସିଏସନ ଆଲୋଚନାର ଆବଶ୍ୟକତା ରହିଛି।
ଗୋଟେ କଥା କି ରାଜ୍ୟ ସରକାରଙ୍କର ଅପାରଗତା ଏ କାରଣରୁ ପଡୋଶୀ ଛତିଶଗଡ଼ ମୁହଁ ଫୁଟାଣି ମାରୁଛି, ଆମେ କହିପାରିବା କି?
ଆଜ୍ଞା ଦେଖନ୍ତୁ, ଛତିଶଗଡ଼ ମୁହଁ ଫୁଟାଣି ମାରିଲା କି ଆନ୍ଧ୍ରା ମାରିଲା କି ଅନ୍ୟ କେଉଁ ରାଜ୍ୟ ମାରିଲା, ୟା ଉପରେ ଆମର ଟିପ୍ପଣୀ ଦେବାର କୌଣସି ଅଧିକାର ନାହିଁ। ଯଦି ଆମେ ଠିକରେ ଥାଆନ୍ତେ ତାହେଲେ ଆମେ ତାଙ୍କୁ କହିଥାନ୍ତେ। ଆମେ ନିଜେ ତ ହଜାର ଭୁଲ କରିଛେ, ଆମେ କେଉଁ ମୁହଁରେ ଅନ୍ୟ ରାଜ୍ୟକୁ କହିବା? ଓଡ଼ିଶା ସରକାର ଯେଉଁ ପାଣି ଆମକୁ ବର୍ଷା ଦିନରେ ଆସୁଛି, ବୋହି ଯାଉଛି ବଙ୍ଗୋପସାଗର ଭିତରକୁ, ତାକୁ ରଖିବା ପାଇଁ କି କ'ଣ ଉଦ୍ୟମ କଲେ ଓଡ଼ିଶା ସରକାର? ୱାଟର ହାର୍ଭେଷ୍ଟିଂ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ବର୍ଷା ଦିନିଆ ପାଣିକୁ ରଖିକିରି ଖରାଦିନ ବ୍ୟବହାର କରିବା ପାଇଁ କି କ'ଣ କରିଛନ୍ତି? ଗୋଟେ ବ୍ୟାରେଜ କୋଉଠି କରିଛନ୍ତି କି ଓଡ଼ିଶା ସରକାର? କ'ଣ କୋଉ ପଦକ୍ଷେପ ନେଲେ ଯୋଉଥିରେ ଖରାଦିନେ ଆମର ଯେଉଁ ଜଳ ସଙ୍କଟ ପ୍ରତ୍ୟେକ ବର୍ଷ ଆମେ ଦେଖିବାକୁ ପାଉଛେ, ସେ ଜଳ ସଙ୍କଟ ଦୂର କରିବା ପାଇଁକି ଓଡ଼ିଶା ସରକାର ଯଦି ଗୋଟିଏ ପଦକ୍ଷେପ ନେଇଛନ୍ତି ତାହେଲେ କୁହନ୍ତୁ।
ଟିକେ ଆଉ କଣ କହିବ?
ମୁଖ୍ୟମନ୍ତ୍ରୀ ପୁଣି ଜଳସମ୍ପଦ ମନ୍ତ୍ରୀ ଥିଲେ।
ହଁ, ସେଇଟା କହିଦେବ ତ। ଆରେ କମିଟିର ହେଡ୍ ସେ କୁଆଡ଼େ?
ପଞ୍ଚାୟତ
ସେ କମିଟି 5 ବର୍ଷ ଥରେ ବି ବସିନି।
ହଁ, ନା।
କାହା କହୁଛନ୍ତି?
ସେଇଟା ଆଲୋଚନା
କରନ୍ତୁ ମାନେ ତାର ତ ସମାଧାନ କର, ଠିକ ଅଛି।
ସେଇ ଯୋଗୁଁ
ବିଧାନସଭାରେ ଆଲୋଚନା କରନି, କିଛି କରନି, ଏଇଟା ଫାସିବାଦୀ ହେଇଗଲାଣି ଏମାନେ। ଏମାନେ ଗଣତନ୍ତ୍ର ଓନ୍ଲି ଭୋଟ କିଣିବ, ଆଉ କିଛି ନାହିଁ।
ଭୋଟ କିଣିବୁ।
ଝାରସୁଗୁଡ଼ାରେ ବିଜେଡି ତିନି ସେଇଟା ଝାରସୁଗୁଡ଼ାରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ରହିଛି।
କିଏ କିଏ କ'ଣ କିଏ କେତେ ଫଳ
ସ୍ପେକୁଲେସନ।
ସେ କୁହାଯାଉଛି କି ଗୋଟେ ନାଇଁ, ଝାରସୁଗୁଡ଼ାରେ ରହିଛି ଏମିତି, ଆପଣ ତାପରେ ତାକୁ ଲିଙ୍କ ଦେଇକି
ଆମେ ତା ଉପରେ କ'ଣ କହିବା? ବିଜେଡି ଉପରେ ଆମର କିଛି କରନ୍ତୁ।
ରୋଲିଂ।
ପ୍ରଶାନ୍ତ
ପଚାର, ସେପଟୁ ପଚାର।
ଝାରସୁଗୁଡ଼ା।
ପଚାର, ସେପଟୁ ପଚାର।
ଝାରସୁଗୁଡ଼ା ଉପନିର୍ବାଚନ ଲାଗି ତିନି ପ୍ରାର୍ଥୀ ବର୍ତ୍ତମାନ ନାମାଙ୍କନ ପତ୍ର ଭରି ସାରିଲେଣି। ବିଜେପିର କେମିତି ସ୍ଥିତି ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଉପନିର୍ବାଚନ ନିହାତି ଭାବରେ ଭଲ ଭୋଟରେ ଜିତିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଥିପାଇଁକି ଯେ ଝାରସୁଗୁଡ଼ାବାସୀ ନବ ଦାସ ଏବଂ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାରର ରାଜନୀତିରୁ ଅତ୍ୟନ୍ତ ଭାବରେ ବିରକ୍ତ ହୋଇସାରିଛନ୍ତି। ଏବଂ ଝାରସୁଗୁଡ଼ା ଆମେ ନାମାଙ୍କନ ବେଳେ ଯାଇଥିଲୁ, ଆଗରୁ ବି ଅନେକ ଥର ବୁଲିଛୁ। କୌଣସି ସମାଜର କୌଣସି ବର୍ଗର ଲୋକଙ୍କୁ ଏମାନେ ଲମ୍ବା ସମୟ ଥାଇକିରି ବି କ୍ଷମତାରେ ନ୍ୟାୟ ଦେଇପାରିନାହାନ୍ତି। ଝାରସୁଗୁଡ଼ା ଲୋକ ଯଦି ଆଜି କିଛି ପାଇଛନ୍ତି, ସିଏ ହେଉଛି ପଲ୍ୟୁସନ୍।
ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାବରଣ ନଷ୍ଟ ହୋଇଯାଇଛି। ଏତେ ଫ୍ୟାକ୍ଟ୍ରି, ଏତେ ଇଣ୍ଡଷ୍ଟ୍ରି ଥାଇକିରି ବି ଧୂଆଁ, ଆସ୍ ଏସବୁରେ ବୁଡ଼ି ରହିଛନ୍ତି ଝାରସୁଗୁଡ଼ାବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। କୌଣସି ଭଲ ଡାକ୍ତରଖାନା, ଭଲ ଭଲ ସ୍ୱାସ୍ଥ୍ୟ ସୁବିଧାର ବ୍ୟବସ୍ଥା ନାହିଁ ସେଠି। ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲ ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ସ୍କୁଲ ବିଲ୍ଡିଂ ରହିଛି। ଆଉ ଚାଷୀମାନଙ୍କର ଅବସ୍ଥା ବି ସମାନ ଭାବରେ। ଲୋକେ କିଏ କେଉଁଠି ବି ଯାଇକିରି, ଯାହା ଆମେ ଦେଖୁଥିଲୁ, କେଉଁ ଫ୍ୟାକ୍ଟ୍ରିର ଲୋକ ଯାଇକିରି କାହା ଜମିରେ ବିନା ପରମିସନରେ ଆସ୍ ଗଦେଇ ଦେଉଛନ୍ତି। ଲୋକଙ୍କ ଜମିକୁ ପାଣି ପହଞ୍ଚି ପାରିନାହିଁ। ଲୋକଙ୍କର ଠିକ୍ ସମୟରେ ସେ ଅଞ୍ଚଳରେ ମଣ୍ଡି ଖୋଲୁନାହିଁ। ଠିକ୍ ସମୟରେ ଯେତିକି ଧାନ ସରକାର ଉଠେଇବା କଥା ଏମ୍ଏସ୍ପିରେ, ସେତିକି ଧାନ ଉଠଉନାହିଁ। ମିଲର ମାନେ ଆସିକିରି ସେଠି ରାଜ କରୁଛନ୍ତି। ଏମିତି ଅନେକ ସମସ୍ୟା ଝାରସୁଗୁଡ଼ାରେ ରହିଛି ଏବଂ ଝାରସୁଗୁଡ଼ାବାସୀ ନବ ଦାସ ପ୍ରଥମେ କଂଗ୍ରେସରେ, ତାପରେ ବିଜୁ ଜନତା ଦଳରେ ଲମ୍ବା ସମୟ ରହିକି ମଧ୍ୟ ଜନତାଙ୍କର ସମସ୍ୟା ସହିତ ନଥିଲେ, ଏତିକି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଝାରସୁଗୁଡ଼ାବାସୀ ଦେଖୁଛନ୍ତି ଯେ ଗୋଟିଏ ମାତ୍ର ବିକଳ୍ପ, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଆମର ପ୍ରାର୍ଥୀ ଯିଏ ଟଙ୍କଧର ତ୍ରିପାଠୀ, ଗତ 4 ବର୍ଷ ହେବ ଲଗାତାର ଲୋକଙ୍କର ସମସ୍ୟା ସହିତ, ଜନସମସ୍ୟା ସହିତ ଯୋଡ଼ି ହେଇକି ରହିଛନ୍ତି। ସବୁ ବିଷୟରେ ଆନ୍ଦୋଳନ ପ୍ରତିବାଦ କରିବାଠୁ ଆରମ୍ଭ କରିକି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା, ପ୍ରଧାନମନ୍ତ୍ରୀ ଆବାସ ଘର, ପାଇଖାନା, ଏସବୁ କେମିତି ଲୋକମାନେ ପାଇବେ ତା ପାଇଁ ମଧ୍ୟ ନିରନ୍ତର ପ୍ରଚେଷ୍ଟା କରିଆସିଛନ୍ତି। ଆଉ ମୁଁ ଭାବୁଛି ଯେ ଝାରସୁଗୁଡ଼ାରେ ସବୁଠୁ ବଡ଼ ମୁଦ୍ଦା ଯେଉଁଟାକୁ ନେଇକି ଲୋକମାନେ ଭୋଟ ଦେଲା ବେଳକୁ ତିନିଥର ଚିନ୍ତା କରିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ରାଜ୍ୟରେ ହେଇଛି ଏବଂ ଝାରସୁଗୁଡ଼ା ଗୋଟେ ପ୍ରକାରର ତାର ଜ୍ୱଳନ୍ତ ଉଦାହରଣ। ବିଚ୍ ବଜାରରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ସେଇ ଅଞ୍ଚଳର, ସେଇ ଜାଗାର, ସେ ନିର୍ବାଚନ ମଣ୍ଡଳୀର ବିଧାୟକ, ରାଜ୍ୟର କ୍ୟାବିନେଟ୍ ମିନିଷ୍ଟରଙ୍କୁ ଶାସକ ପ୍ରଶାସନ ଦ୍ୱାରା ହତ୍ୟା କରାଗଲା। ଏବେ 2-3 ମାସ ପରେ ମଧ୍ୟ ହତ୍ୟାକାରୀର ଟେର ପାଉନାହିଁ ପୋଲିସ, ତଦନ୍ତ ଆଗକୁ ବଢ଼ୁନାହିଁ, ଦୋଷୀ ଦଣ୍ଡିତ ହେଇପାରୁନାହିଁ, ଦୋଷୀ ଧରା ପଡ଼ୁନାହିଁ। ଇଏ ସବୁ କଥା ଝାରସୁଗୁଡ଼ାବାସୀଙ୍କୁ ବିଚଳିତ କରିଛି। ଆଉ ଏଥରକ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରଶାସକ ବଦଳାଇବା ପାଇଁକି ଗୋଟେ ବଡ଼ ନିଷ୍ପତ୍ତି ନେବେ।